ବନ୍ଧୁଗଣ, ଯେତେବେଳେ ନିଜ ଉପରେ ଭରସା ଥାଏ ନା, ମଣିଷ ସବୁ ଅସମ୍ଭବ ପ୍ରକାରର କାର୍ଯ୍ୟକୁ ବି ସମ୍ଭବ କରି ଦେଖାଇଥାଏ। ଆଉ ସେଇଭଳି ଭାବରେ ଆତ୍ମବିଶ୍ୱାସ ମଣିଷକୁ ସେତେବେଳେ ଆସିଥାଏ ଯେତେବେଳେ ସେ ନିଜେ ଚିନ୍ତା କରେ କି ମୁଁ ନିଶ୍ଚିନ୍ତ ଭାବରେ କିଛି ହାସଲ କରିବି ଆଉ ମୁଁ ନିଶ୍ଚିନ୍ତ ଭାବରେ କିଛି ସଫଳତା ଲାଭ କରିବି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ କ'ଣ ରହିଛି କେତୁଦେବଙ୍କର ଜାଗ୍ରତ ହେବାର ଏହି ପରିସ୍ଥିତି ଆଉ କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଏହା ସହିତ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମୋର ପ୍ରିୟ ତୁଳାରାଶିର ବନ୍ଧୁଗଣ, ଆପଣମାନଙ୍କୁ ଜାଣିଛନ୍ତି ରାହୁ ଆଉ କେତୁ ନକ୍ଷତ୍ର ପରିବର୍ତ୍ତନ ଦ୍ୱାରା ସେମାନେ ଜାଗ୍ରତ ହୋଇଛନ୍ତି। ତେବେ ରାହୁ ମହାରାଜ କେତୁ ମହାରାଜଙ୍କର ପ୍ରଭାବ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ବହୁତ ଥାଏ। ତେବେ ଆମେ ଯଦି ରାହୁଙ୍କ ବିଷୟରେ ଜାଣିଲେ, ତେବେ କେତୁଙ୍କ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ତେବେ ନିଶ୍ଚିନ୍ତ ରୂପରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କ୍ଷେତ୍ରରେ କ'ଣ ସତର୍କ ରହିବେ, ଏହା ସହିତ କ'ଣ ଉପାୟ କରିବେ, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଉପାୟକୁ ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏହା ପୂର୍ବରୁ ମୁଁ ତୁଳାରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କର ଏହା ସତ୍ୟ ଥାଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରିୟ ବନ୍ଧୁଗଣ, ଆପଣ ହେଉଛନ୍ତି ତୁଳାରାଶିର ବନ୍ଧୁଗଣ, ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ହେଉଛନ୍ତି ପ୍ରେମ, ଐଶ୍ୱର୍ଯ୍ୟ, ସୌଭାଗ୍ୟର ଦାତା। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ରଦେବ ଶୁଭରେ ଥାନ୍ତି ନା ଆଉ ବଳଶାଳୀ ଥାନ୍ତି, ସେ ବ୍ୟକ୍ତିକୁ ଭଗବାନଙ୍କ ଆଶୀର୍ବାଦରୁ ଭାଗ୍ୟର ସାଥ ସହିତ ସିଏ ସୁନା ଚାମଚ ନେଇ ଜନ୍ମ ହୋଇଥାଏ, ଏହା କୁହାଯାଇଥାଏ। ଯଦି ଶୁକ୍ର ଆପଣଙ୍କର ଭଲ ଥାନ୍ତି ବା ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଭଲ ଥାନ୍ତି, ଖାସ କରି ତୁଳାରାଶି ବ୍ୟକ୍ତିଙ୍କ ଜୀବନରେ, ତୁଳାରାଶି ଆପଣଙ୍କର ଅଧିପତି ଶୁକ୍ର ଯିଏକି ଦୈତ୍ୟାଚାର୍ଯ୍ୟ ଅଟନ୍ତି, ସେ ତ ସବୁକିଛି ଖୁସି ଆପଣଙ୍କୁ ଦେଇଥାନ୍ତି। ତେବେ ଆପଣଙ୍କ ବ୍ୟକ୍ତିତ୍ୱ ଶୁକ୍ରଙ୍କ ଉପରେ ଯଦି ମୁଁ କହିବି, ତେବେ ଆପଣ ନିଜର କାମକୁ ସର୍ବଦା ପରଫେକ୍ଟଲି କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ, ଫ୍ୟାମିଲି ସର୍କଲ, ଫ୍ୟାମିଲିକୁ ଆପଣ ବହୁତ ଭଲ ପାଆନ୍ତି। ଆପଣ ୱାର୍କକୁ ନେଇ ବହୁତ ଡେଡିକେଟେଡ଼ ବି ଥାନ୍ତି। ଆପଣ ଫ୍ୟାମିଲିକୁ ସପୋର୍ଟିଭ୍ ଥାନ୍ତି। ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣ ନିଜେ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କର ଛୁଆମାନଙ୍କୁ ନେଇ ଆପଣ ବହୁତ ସପୋର୍ଟିଭ୍ ଥାନ୍ତି। ଜଣେ ଜଣେ ମେମ୍ବର ଏମିତି ଥାନ୍ତି ଘରେ ଯିଏ ଘରକୁ ସମ୍ଭାଳିଥାନ୍ତି, ସେ ହେଉଛନ୍ତି ଆପଣ। ଆପଣଙ୍କ ଭଳି ଜଣେ ଜଣେ ମେମ୍ବର ଯଦି ଘରେ ରୁହନ୍ତି, ସେ ସମସ୍ତଙ୍କ ଆପଣଙ୍କ ମନ ଭିତରେ କୌଣସି ପ୍ରକାରର ଅନ୍ତର ପାନ୍ତର ନଥାଏ। ଆପଣ ସମସ୍ତଙ୍କୁ ଇକ୍ୱାଲି ଭାବରେ ଦେଖିଥାନ୍ତି। ଆଉ ଆପଣଙ୍କର ଘରକୁ ମ୍ୟାନେଜ୍ କରିବାର, ବିଶେଷ କରି ତୁଳାରାଶିର ଯେଉଁମାନେ ମହିଳା ଅଛନ୍ତି, ଘରକୁ ମ୍ୟାନେଜ୍ କରିବାର ତାଙ୍କ ପାଖରେ ଯେଉଁ ଦକ୍ଷତା ଥାଏ ନା, ବହୁତ ପରଫେକ୍ଟ ଥାଏ। ଏହା ସହିତ କର୍ମକ୍ଷେତ୍ରକୁ ବି ସେ ବହୁତ ଭଲ ପାଇଥାନ୍ତି। ଆଉ ଏହା ସହିତ ସେ ତାଙ୍କର ଲାଇଫ୍ ପାର୍ଟନରକୁ ମଧ୍ୟ ବହୁତ ଭଲ ପାଇଥାନ୍ତି, ବହୁତ ସପୋର୍ଟ କରିଥାନ୍ତି। ଆଉ ଲାଇଫ୍ ପାର୍ଟନରଙ୍କ ଠାରୁ ମଧ୍ୟ ସେତିକି ସପୋର୍ଟ ଆଉ ଭଲ ପାଇବା ମଧ୍ୟ ସେ ପାଇଥାନ୍ତି। ତେବେ ବନ୍ଧୁଗଣ, ତୁଳାରାଶିର ବ୍ୟକ୍ତିଗଣ ସର୍ବଦା କର୍ମପ୍ରିୟ ହୋଇଥାନ୍ତି। କର୍ମଠ ମାନେ କର୍ମକୁ ଭଲ ପାଇଥାନ୍ତି। କେବେ ବି ଆଳସ୍ୟକୁ ଆପଣେଇ ନଥାନ୍ତି। ଆଳସ୍ୟ ଠାରୁ ସର୍ବଦା ଦୂରେଇ ରହିଥାନ୍ତି ଏବଂ ଯେତେ ସେମାନେ କାମ କରିବେ ନା, ତାଙ୍କ ମାଇଣ୍ଡ ସେତେ ଭଲ ରହିଥାଏ। ଏହା ସହିତ ସେ କାହାର ଫିକଲ୍ ମାଇଣ୍ଡ ମଜାକକୁ ବି ପସନ୍ଦ କରନ୍ତି ନାହିଁ। ସେ ସର୍ବଦା ସିରିୟସ୍ ଥାନ୍ତି। ଅନ୍ୟମାନଙ୍କ ସହିତ ବ୍ୟବହାର ଆଚାରରେ ବି ସେମାନେ ପରଫେକ୍ଟ ହେଇଥାନ୍ତି। କେବେ ଥଟ୍ଟା ମଜାରେ କାହାକୁ ସେ କେବେ କୌଣସି ପ୍ରକାର ଇନସଲ୍ଟ ମଧ୍ୟ କରନ୍ତି ନାହିଁ। ଯେମିତି ସେ ଅନ୍ୟମାନଙ୍କୁ ଭଲ ବ୍ୟବହାର ଦିଅନ୍ତି, ସେମିତି ଅନ୍ୟମାନଙ୍କ ଠାରୁ ବି ସେ ଭଲ ବ୍ୟବହାର ଆଶା କରନ୍ତି। କୌଣସି ପ୍ରକାରର ଅପମାନଜନିତ ବ୍ୟବହାରକୁ ସେମାନେ ବରଦାସ୍ତ କରିପାରିନାହାନ୍ତି। କିନ୍ତୁ ହଁ, ଏଇଟା ବି ସତ୍ୟ, ସେମାନେ କ୍ରୋଧିତ ହୋଇନଥାନ୍ତି। ସଡନଲି କୌଣସି ପ୍ରକାର ମାନେ ମାରାତ୍ମକ ରିଆକ୍ସନ୍ ସେମାନେ ଦିଅନ୍ତିନି। ସେ କଥାକୁ ସେ ମନରେ ରଖିବେ ଆଉ କଷ୍ଟ ପାଇବେ, ଚିନ୍ତା କରିବେ ଆଉ ଦୂରେଇ ଯିବେ ସେ ସ୍ଥିତିରୁ ବା ଆପଣଙ୍କ ଠାରୁ। ତେବେ ମୋର ବନ୍ଧୁଗଣ, ଆପଣଙ୍କ ପାଇଁ ସତ କହୁଛି ଆପଣଙ୍କୁ, ଫ୍ୟାମିଲିର, ଆପଣଙ୍କର ଘରର ଯେଉଁ ପରିବେଶ ତାହା ପରଫେକ୍ଟ ଥିବା ଦରକାର। ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଆପଣ ନିଜେ ରଖନ୍ତି ବି। ଆପଣଙ୍କର ରୁମ୍କୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି ଆଉ ତାକୁ ବହୁତ ସୁନ୍ଦର ଆପଣ ନିଜେ ମଧ୍ୟ ଆପଣଙ୍କ ଶରୀରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି, ଆଉ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ହୋଇଥାଏ। ତେବେ ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର, ତେବେ ସେ ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିରୁ ବହୁତ ଭଲ ହୋଇଥାନ୍ତି। ବିଶେଷ କରି ମାତା ପିତାଙ୍କୁ ମଧ୍ୟ ସେ ବହୁତ ଭଲ ପାଇଥାନ୍ତି। ତାଙ୍କ ମାଆଙ୍କୁ ତୁଳାରାଶିର ବ୍ୟକ୍ତିଗଣ ନିଜ ମାତାମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏହା ସହିତ ଯଦି ଆପଣଙ୍କ ଏଇ ମୋର କଥାରେ କିଛି ସତ୍ୟତା ଅନୁଭବ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନର ଗ୍ରହ ଗୋଚର ଅନୁସାରେ କେତୁ ଯେତେବେଳେ ଆପଣଙ୍କୁ କ'ଣ ଫଳ ଦେବେ, କେଉଁ କେଉଁ କ୍ଷେତ୍ରରେ ଆଉ କ'ଣ ସତର୍କତା ରହିବା ଦରକାର ସେ ବିଷୟରେ ଜାଣିବା। ବନ୍ଧୁଗଣ, ବର୍ତ୍ତମାନର ଗ୍ରହ ଗୋଚର ଅନୁସାରେ କେତୁ ମହାରାଜ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଏକାଦଶ ଘର ଆମର ସୁଖ, ସୌଭାଗ୍ୟ, ଲାଭର ହୋଇଥାଏ। ଯେହେତୁ କେତୁ ସେଠାରେ ବିରାଜମାନ ଅଛନ୍ତି, କେତୁ ଏକ ସ୍ପିରିଚୁଆଲ କନେକ୍ଟେଡ୍ ଗ୍ରହ ଅଟନ୍ତି। ସେ କେବେ ବି କୌଣସି ଯେଉଁ ଜାଗାରେ ରୁହନ୍ତି ସେ ଜାଗାରୁ ଆମକୁ ଡିଟାଚ୍ କରିଦିଅନ୍ତି ଆଉ ଆମକୁ ସେଠି ଅସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। ଆଉ ତାଙ୍କର ନେଗେଟିଭ୍ ଇଫେକ୍ଟ କ'ଣ ପଡ଼ିଥାଏ ନା, ଆପଣଙ୍କର ଯେଉଁଟା ଲାଭ ବା ଯେଉଁଟା ଆପଣଙ୍କର ଡିଜାୟାର ଥିଲା, ଇଚ୍ଛା ଥିଲା, ଆପଣ ଧୀରେ ଧୀରେ ଲକ୍ଷ୍ୟ କରିବେ ସେଇଠୁ ଆପଣ ଡିଟାଚ୍ ହେଇଯିବେ, ସେଇଠୁ ଆପଣ ଦୂରେଇ ଦେବେ। ଆପଣ ସେଇ ରିଲେଟେଡ଼୍ ଯେଉଁ ଆପଣଙ୍କର ଯାହା ବି ଏମ୍ ଥିଲା, ଯାହା ବି ଲକ୍ଷ୍ୟ ଥିଲା, ତାକୁ ପାଇବା ପାଇଁ ଯେଉଁ ଆପଣ ପରିଶ୍ରମ ବା ଇଚ୍ଛା ଆପଣଙ୍କର ଥିଲା, ଆପଣ ଲକ୍ଷ୍ୟ କରିବେ ଏହି ସମୟରେ ଆପଣ ସେଥିରୁ ଦୂରେଇ ଯାଉଛନ୍ତି, ଆପଣଙ୍କର ମାଇଣ୍ଡ ସେଠୁ ଡାଇଭର୍ଟ ହେଉଛି। ଏଥିପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର ସେମିତି କୌଣସି ଲକ୍ଷ୍ୟ ଅଛି, ତେବେ ଯେଉଁ ମାଇଣ୍ଡ ଆପଣଙ୍କର ଡିଷ୍ଟ୍ରାକ୍ଟ ହେଉଛି, ଡିଟାଚ୍ ହେଉଛି, ତାକୁ ରିକଭରି କରନ୍ତୁ, ଆପଣଙ୍କ ଲକ୍ଷ୍ୟକୁ କନସେନ୍ଟ୍ରେଟ୍ ରଖନ୍ତୁ ଆଉ ସେଥିପ୍ରତି ୱାର୍କ କରନ୍ତୁ। ଦେଖିବେ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତେବେ ଏହା ସହିତ ଯାହା ଆପଣଙ୍କର ଲାଭ ଅଛି, ଆପଣ ଯାହା ଯଦି ଆପଣ ବିଜନେସ୍ କରୁଛନ୍ତି ବା ଲାଭ ଅଛି, ଆପଣଙ୍କୁ ଅସନ୍ତୁଷ୍ଟି ପ୍ରଦାନ କରିବ ଇଏ ଆପଣଙ୍କୁ, ଆପଣ ତା ଦେହରେ ସାଟିସ୍ଫାଏ ହେବେ ନାହିଁ, ମନେ ମନେ ଦୁଃଖ କରିବେ, ନିଜକୁ କୋଷିବେ, ନିଜକୁ ଦୋଷୀ ଦେବେ ଯେ ମୋର ଏତିକି ଲାଭ ହେଉଛି ଏତିକି। ତ ଏସବୁ ଜିନିଷ ବି କରନ୍ତୁ ନାହିଁ, ନିଜର କର୍ମକୁ, ନିଜର ଲାଭକୁ ନିନ୍ଦନ୍ତୁ ନାହିଁ। ଏହା ସହିତ ସେ ଆପଣଙ୍କର ଏହାଦ୍ୱାରା କ'ଣ ହେବ ନା, ନେଗେଟିଭ୍ ଇଫେକ୍ଟ, ଯେତେ ଆପଣ ସେଇ ନେଗେଟିଭ୍ ଆଡ଼କୁ ଯିବେ ନା, ସେତେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ବି ମିଳିବ। ସେଥିପାଇଁ ସେଇଠୁ ଦୂରେଇ ରହିବା ପାଇଁ, ସେଇଭଳି ମାଇଣ୍ଡରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ହୁଏତ ଆପଣଙ୍କର କିଛି ଗୋଟେ ଅନାବଶ୍ୟକ ଖର୍ଚ୍ଚ ହେଇପାରେ, ଯେଉଁଟାକୁ ଆପଣ ଦୂରେଇ ରହିବା ନିହାତି ଦରକାର, ଆଉ ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଆପଣ ମାଇଣ୍ଡକୁ କନସେନ୍ଟ୍ରେଟ୍ କରନ୍ତୁ। ଯାହା ବି ଆପଣଙ୍କର ଡିଜାୟାର ଅଛି, ଯାହା ବି ଆପଣଙ୍କର ଇଚ୍ଛା ଅଛି, ତାକୁ ଆପଣ ପରିଶ୍ରମରେ ପାଇବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କୌଣସି ପ୍ରକାରର ସର୍ଟକଟ୍ ୱେକୁ ଆପଣାନ୍ତୁ ନାହିଁ। କୌଣସି ପ୍ରକାରର ସର୍ଟକଟ୍ ୱେରେ ଆପଣ କୌଣସି ପ୍ରକାର ଲାଭ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହୋଇପାରେ। ତେବେ ଯେମିତିକି କୌଣସି ପ୍ରକାରର ଜୁଆ, ସଟ୍ଟା, ବଜାରୀ ବା କୌଣସି ପ୍ରକାର ଲଟେରୀ ସିଷ୍ଟମରେ ଆପଣ ଆପଣଙ୍କର ଯେଉଁ ଅର୍ଥ ଅଛି, ଆପଣ ଯେଉଁ ପରିଶ୍ରମ କରିକି ରୋଜଗାର କରିଛନ୍ତି, ସେଇ ଅର୍ଥକୁ ନିୟୋଜିତ କରନ୍ତୁ ନାହିଁ, ନଚେତ୍ ଆପଣ ଆପଣଙ୍କର ପାରିଶ୍ରମିକକୁ ହରାଇ ବସିବେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜିକାଲି ବହୁତ ପ୍ରକାରର ମନି ଅନଲାଇନ୍ ଗେମ୍ ଚାଲୁଛି। ହୁଏତ ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିସାରିଛି, କିନ୍ତୁ ତଥାପି ଯଦି ସେଭଳି କୌଣସି କ୍ଷେତ୍ରରେ ଆପଣଙ୍କୁ ଅର୍ଥ ବିନିଯୋଗ କରିବାକୁ ଇଚ୍ଛା ଆସେ, ତେବେ ସେଥିରୁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ଆପଣଙ୍କୁ ସେଇ ବାଟରେ ନେବେ, ସେ ସବୁବେଳେ ସର୍ଟକଟ୍ ୱେରେ ପଇସା ରୋଜଗାର କରିବା କଥା ଚିନ୍ତା କରାଇବେ ରାହୁ ଆଉ କେତୁ। କିନ୍ତୁ ଯେହେତୁ ଲାଭ ସ୍ଥାନରେ ବସିଛନ୍ତି, ଲାଭରେ ଆପଣ ଯାହା ଲାଭ ପାଇବେ ସେ ଆପଣଙ୍କ ଅସନ୍ତୁଷ୍ଟ ପ୍ରଦାନ କରିବେ। ଆପଣଙ୍କ ପରିଶ୍ରମ ଅନୁସାରେ ଆପଣ ଲାଭ ପାଇପାରିବେ ନାହିଁ, କିନ୍ତୁ ଆପଣ ପରିଶ୍ରମ କରନ୍ତୁ। ଏବେ ସିନା ପାଇବେନି, କିନ୍ତୁ କଥାରେ ଅଛି ଆଉ ଶାସ୍ତ୍ରରେ ଅଛି, କର୍ମର ଫଳ ଦିନେ ନା ଦିନେ ମିଳିଥାଏ। ତ ଆପଣଙ୍କୁ ଏବେ ଯେଉଁ ପରିଶ୍ରମ କରୁଛନ୍ତି, ଆଗାମୀ ସମୟରେ ନିଶ୍ଚିନ୍ତ ରୂପରେ ଏହି ପରିଶ୍ରମର ଫଳ ଆପଣଙ୍କୁ ଲାଭ ହେବ। ତ ଏଇଭଳି ଚିନ୍ତାଧାରା, ଏଇଭଳି କର୍ମ, ଏଇଭଳି ଭାବନାଠୁ ନିଜକୁ ଦୂରେଇ ରଖନ୍ତୁ ଆଉ ନିଜର ଯାହା ବି କର୍ମ ଅଛି ତାକୁ ପରଫେକ୍ଟଲି କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଏବଂ ଏହା ସହିତ ଆଉ ଗୋଟେ ଭଲ କଥା ହେଉଛି, ତୁଳାରାଶି ବ୍ୟକ୍ତିଙ୍କ ପାଇଁ କିନ୍ତୁ ବହୁତ ଶୁଭ ଫଳ ଦେଇଥାନ୍ତି। ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଶାରୀରିକ କ୍ଷେତ୍ରରେ ବି ବହୁତ ଦକ୍ଷତା ଅନୁଭବ କରିବେ, କର୍ମକ୍ଷେତ୍ରରେ ବି ବହୁତ ପଜିଟିଭ୍ ରେଜଲ୍ଟ ମିଳିବ।
ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ବି ଆପଣଙ୍କର ବହୁତ ଭଲ ଅଛି। ହେଲେ ଯେଉଁ ବେଳେବେଳେ ଆପଣ ଯେଉଁ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେବ, ଡିଷ୍ଟ୍ରାକ୍ଟ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ବା ଆଉ ଗୋଟେ କଥା କହୁଛି ପଏଣ୍ଟ, ଯଦି ଆପଣଙ୍କର କୌଣସି ପ୍ରକାର ଗାଡ଼ି ଅଛି ବା ମୋବାଇଲ ଅଛି, ଯେଉଁଟାକୁ ଆମକୁ ଆରାମ ଦେଉଛି, କୌଣସି ପ୍ରକାର ଜିନିଷ ଯଦି ଆପଣଙ୍କର ଅଛି, ଆପଣ ତା ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି ଯେ ଏଇଟାକୁ ମୁଁ ବଦଳେଇ ଦେବି, ନୂଆ ଆଣିବି। ତ ଏଇଭଳି ଭାବରେ ଆପଣଙ୍କର ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ଯଦି ସେଇଟା ଖରାପ ହେଇଛି, ତେବେ ତାକୁ ରିପେୟାର କରିଦିଅନ୍ତୁ, ନଚେତ୍ ନୂଆ ଆଣନ୍ତୁ। ନହେଲେ ଅଯଥାରେ ସେଇଟା ଭଲ ଥାଉ ଥାଉ ତାକୁ ରିପ୍ଲେସ୍ କରିବା କଥା ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କର ଅଯଥା ଇନଭେଷ୍ଟମେଣ୍ଟ ହେବ, ଯାହା ଆପଣଙ୍କର ଖର୍ଚ୍ଚକୁ ବୃଦ୍ଧି କରାଇବ। ଏବଂ ଏହା ସହିତ ଏଇଭଳି ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବ, କାହିଁକିନା ଆପଣଙ୍କ ପାଖରେ ଅର୍ଥ ବି ଆସିବ, ଅର୍ଥ ଥିବ ତ ଯେଉଁଥିପାଇଁ ଆପଣ ଖରାପ ୱେରେ ଆପଣ ଅର୍ଥକୁ ଖର୍ଚ୍ଚ କରିବା କଥା ଚିନ୍ତା କରିବେ। ତେବେ ସେଭିଂ କରନ୍ତୁ, ନିଜର ହେଲ୍ଥକୁ ଦେଖନ୍ତୁ, ଫାଇନାନ୍ସିଆଲି ଷ୍ଟେବଲ୍ ଆପଣ ଫ୍ୟାମିଲିକୁ ଦେଖନ୍ତୁ, ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଆଉ ପ୍ରତ୍ୟେକ ଡିସିସନରେ ଫାର୍ଷ୍ଟ ଅଫ୍ ଅଲ୍ ନିଜର ଫ୍ୟାମିଲିକୁ ହିଁ ପଚାରନ୍ତୁ। ଯାହା ବି କୌଣସି ପ୍ରକାର ଡିସିସନ୍ ନେଉଛନ୍ତି, ଫ୍ୟାମିଲିକୁ ପଚାରନ୍ତୁ। ଏହା ସହିତ ଯଦି ଆପଣ ମେନ୍ ବା ଓମେନ୍ ଅଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରକୁ ଆପଣ ବହୁତ ସୁନ୍ଦର ଗିଫ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ତେବେ ଏହା ସହିତ ମୁଁ ଆପଣଙ୍କୁ କହୁଛି ଯେ କ'ଣ ଉପାୟ କରିବା ଦ୍ୱାରା ଆପଣଙ୍କ ଭିତରେ ସେଇ ଉର୍ଜା ଆସିବ, ଯାହା ଆପଣ ଲାଇଫ୍ରେ ସକ୍ସେସ୍ ପାଇବାରେ ଆପଣଙ୍କୁ ହେଲ୍ପ କରିବ, ଏବଂ ବର୍ତ୍ତମାନ ସମୟରେ କ'ଣ ଉପାୟ କରିବା ଦରକାର ଯାହା କେତୁ ମହାରାଜଙ୍କର ଏହି ଖରାପ ଚିନ୍ତାରୁ ଆପଣଙ୍କୁ ଦୂରେଇ ରଖିବ। ପ୍ରଥମେ କହୁଛି, ତୁଳାରାଶି ବ୍ୟକ୍ତିଙ୍କର ଆପଣଙ୍କର ଉର୍ଜା ବୃଦ୍ଧି କରିବା ପାଇଁ ପ୍ରଥମେ ଆପଣଙ୍କୁ ଶୁକ୍ରଙ୍କର ଉପାୟ କରିବା ଦରକାର। ଗାଈକୁ ପ୍ରତ୍ୟେକ ଶୁକ୍ରବାର ଦିନ ଗାଈକୁ ନିଜ ହାତରେ ଗୁଡ଼ ଖୁଆଇବା ପାଇଁ ଦିଅନ୍ତୁ। ଏବଂ ଏହା ସହିତ ଯଦି ଗୁଡ଼ ନ ଦେଇପାରୁଛନ୍ତି, ତେବେ ରୁଟି ନିଶ୍ଚିନ୍ତ ଦିଅନ୍ତୁ ବା ଅନ୍ନ ଦିଅନ୍ତୁ, ଗାଈକୁ ଖୁଆଇ ଦିଅନ୍ତୁ ବା ଖୁଆଇ ଦିଅନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। କୌଣସି ପ୍ରକାରର ମହିଳାଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ବା ଯଦି ଆପଣ ପୁରୁଷ ଅଛନ୍ତି, ତେବେ ନିଜ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତୁ। ଏହାଦ୍ୱାରା ଆପଣଙ୍କର ସେତିକି ଡେଭଲପ୍ ହେବ। ଯେତେ ଆପଣ ଆପଣଙ୍କର ପତ୍ନୀକୁ ଭଲ ପାଇବେ, ଆପଣଙ୍କର ସେତେ ଡେଭଲପ୍ ହେବ ଆଉ ସେତେ ଆପଣ ଉର୍ଜା ଅନୁଭବ କରିବେ, ଫାଇନାନ୍ସିଆଲି ଷ୍ଟେବୁଲ୍ ହେବେ ଆଉ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ଏହା ସହିତ ଯଦି ଆପଣ ଫିମେଲ୍ ଅଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଯଦି ଫିମେଲ୍ ଅଛନ୍ତି ତୁଳା ରାଶି, ତେବେ ଫାର୍ଷ୍ଟ ହେଉଛି ଆପଣ ଆପଣଙ୍କର ବଡି ପାର୍ଟକୁ କ୍ଲିନ୍ ରଖନ୍ତୁ ସର୍ବଦା। ଆଉ ଆପଣ ଯେଉଁ ପୋଷାକ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ସର୍ବଦା କ୍ଲିନ୍ ରଖନ୍ତୁ। ଆପଣଙ୍କର ପୋଷାକ ଯେଉଁଠାରେ ରଖୁଛନ୍ତି, ତାକୁ ପରଫେକ୍ଟଲି ରଖନ୍ତୁ। ଏବଂ ଏହା ସହିତ ଯଦି ମା ଲକ୍ଷ୍ମୀଙ୍କର ପୂଜା ଆପଣ କରନ୍ତି, ମା ଲକ୍ଷ୍ମୀଙ୍କର ମନ୍ତ୍ର କରନ୍ତି, ପାଠ କରନ୍ତି, ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଧଳା ଫୁଲଟିଏ ଅର୍ପଣ କରନ୍ତି, ଏହାଦ୍ୱାରା ମଧ୍ୟ ଶୁକ୍ରଦେବ ଆପଣଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିବେ। ତେବେ କେତୁଙ୍କ ବିଷୟରେ ଯଦି କହିବି, ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସକାଳେ ଉଠୁଛନ୍ତି, ତେବେ ପ୍ରଥମେ ମୁଠେ ଦାନା ବା ଚାଉଳ ବା ମୁଗ ବିରି ଯାହା ବି ହେଉ, ଆପଣ ମୁଠେ ଚଢ଼େଇକୁ ଖାଇବା ପାଇଁ ଦିଅନ୍ତୁ, କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଯଦି କୌଣସି ପ୍ରକାରର ଜୀବଙ୍କର କୌଣସି ପ୍ରକାର କ୍ଷତି ହେଇଛି, ତେବେ ତାଙ୍କୁ ହେଲ୍ପ କରନ୍ତୁ ବା ତାଙ୍କର ସେବା କରନ୍ତୁ। ଏହାଦ୍ୱାରା କେତୁ ସନ୍ତୁଷ୍ଟ ହୋଇଥାନ୍ତି। ଏହା ସହିତ ସବୁଠାରୁ ବହୁତ ବଡ଼ ଉପାୟ କହୁଛି, ଭଲ କଥା ଯେଉଁଟା ସମସ୍ତେ କରିବା ଦରକାର, ତାହା ହେଉଛି ନିଜ ମାତା ପିତାଙ୍କର ସେବା କରନ୍ତୁ, ପାଦ ସେବା କରନ୍ତୁ। ଆଉ ସବୁଠାରୁ ଖାସ୍ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଜୀବନର ଅନେକ ଶ୍ରେଷ୍ଠତା ଆପଣ ଲାଭ କରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କୌଣସି କଥା ସତ୍ୟ ଲାଗିଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।